କୋଭିଡ ମୃତ୍ୟୁ ଅନୁକମ୍ପା ରାଶି ପ୍ରଦାନ ନେଇ ରାଜ୍ୟ ସରକାରଗୁଡ଼ିକୁ ସୁପ୍ରିମକୋର୍ଟ କଡ଼ା ତାଗିଦ କରିଛନ୍ତି। ଜଷ୍ଟିସ୍ ଏମ୍.ଆର୍. ଶାହା ଏବଂ ବି.ଭି. ନାଗରତ୍ନା ଖଣ୍ଡପୀଠ କହିଛନ୍ତି, କୋଭିଡ ମୃତ୍ୟୁ ନେଇ ସରକାରମାନେ ଯେଉଁ ତଥ୍ୟ ଦେଇଛନ୍ତି ତାହା ଠିକ୍ ନୁହେଁ। ତେଣୁ କୋଭିଡ ମୃତ୍ୟୁ ସହାୟତା ରାଶି ପାଇଁ ଦାବିଗୁଡ଼ିକୁ ମିଛ କହି କାଟିପାରିବ ନାହିଁ। ଏଥିସହ ଅନୁକମ୍ପା ରାଶି ପାଇବା ପାଇଁ ମୃତକଙ୍କ ପରିବାର ପକ୍ଷରୁ ଦାବି କରାଯିବାର 10 ଦିନ ମଧ୍ୟରେ ସହାୟତା ରାଶି ଦେବାକୁ ସରକାରଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଅନୁକମ୍ପା ରାଶି ପାଇବା ପାଇଁ ମିଛ ଦାବି କରାଯାଉଥିବା ଦର୍ଶାଇ ବିଭିନ୍ନ ରାଜ୍ୟ ସରକାର ବହୁ ସଂଖ୍ୟାରେ ଆବେଦନକୁ କାଟି ଦେଇଥିବା ସାମ୍ନାକୁ ଆସିଥିଲା। କେବଳ ମହାରାଷ୍ଟ୍ରରେ ଏମିତି 60,000 ଆବେଦନକୁ କାଟି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ବିଚାର କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରତ୍ୟେକ କୋଭିଡ ମୃତକଙ୍କ ପରିବାରକୁ 50,000 ଟଙ୍କା ଅନୁକମ୍ପା ରାଶି ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।